ହାଏ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଆମ ମୀନା ବଜାର। ମୀନା ବଜାରରେ ଦେଖିଲୁ ବହୁତ ବଡ଼ ବଡ଼ ଦୋଳି। ଏଇ ଦୋଳିରେ ବସିଲା ଖୁଣୁ ଆମ ଛାତି ପୁରା ହାଲକା ଶୁଖିଯାଉଛି। ଏ ହାଲକା ଶୁଖିଗଲା ଫଳରେ ତାପରେ ଆମେ ଗଲୁ, ଟିକେ ବୁଲାବୁଲି କଲୁ। ବୁଲିକି ଆସିଲା ପରେ ବର୍ଷା ଏମିତି ହେଇଥିଲା ଯେ ବର୍ଷା ପୁରା କାଦୁଅ କାଦୁଅ ମାଦୁଅ, ଯୁଆଡ଼େ ଯିବ ବୁଲିବାକୁ ଟୋଟାଲି ଇଚ୍ଛା ହେଉନଥିଲା। ରାମଦୋଳିରେ ଟିକେ ବସି ପଡ଼ିଲୁ। ରାମଦୋଳିରେ ପୁରା ଛାନିଆ ଲାଗିଲା, ସତେକ ପଡ଼ିଯିବ କି। ରାମଦୋଳିଟା ଏମିତି ବୁଲୁଥିଲା। ରାମଦୋଳିଟା ବୁଲିଲା ବୁଲିଲା, ଆମେ ବି ଟିକେ ବୁଲିଲୁ। ବୁଲି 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 ଆମ ଦେଇ, ଦିଦି, ମୁଁ, ଆମ ମାମୁନି ଆଉ ଆମ ଚୁଇଁ ସମସ୍ତେ ଯାଇଥିଲେ, ଆମ ବୋଉ। ତାପରେ ଆମ ଚୁଇଁ କହିଲା, ମୁଁ ଠୁଙ୍କା ପୁରୀ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ଆମ ଦିଦି ହେରିକା ବି ରାଜି ହେଇଗଲେ। ଦିଦି ରାଜି ହେଲା ଫଳରେ ଆମେ ବି ରାଜି ହେଇଗଲୁ ଖାଇବା ପାଇଁ ଠୁଙ୍କା ପୁରୀ। ଠୁଙ୍କା ପୁରୀ ଯେତେବେଳେ ଖାଇଲୁ, ଆସିଗଲା ଫାଇନାଲ୍ ଠୁଙ୍କା ପୁରୀ। ଠୁଙ୍କା ପୁରୀ ଖାଇବା ବହୁତ ଟେଷ୍ଟ ପୁରା। ଆମ ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠୁଙ୍କା ପୁରୀ ଭାରି ମଜା ଲାଗେ। ଆପଣଙ୍କୁ କେମିତି ଲାଗେ, ଆପଣ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ଠୁଙ୍କା ପୁରୀ ଆପଣଙ୍କୁ କେମିତି ଲାଗେ, ଆପଣ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ରହିଲି, ନମସ୍କାର।